ଉଦ୍ଧାର ହେଲେ ପାଣି ଘେରରେ ଫସି ରହିଥିବା କଟକ ଗତିରାଉତପାଟଣା ଆବାସିକ ସ୍କୁଲର ଛାତ୍ରଛାତ୍ରୀ। ବିଳମ୍ବିତ ରାତିରେ ଖୋଦ୍ କଟକ ଡିସିପି ଏବଂ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ଉଦ୍ଧାର କରାଯାଇଥିବା ସମସ୍ତଙ୍କୁ ବିଭିନ୍ନ ସ୍କୁଲରେ ରଖାଯାଇଛି। ଓଡ୍ରାଫ୍, ଅଗ୍ନିଶମ ମିଳିତ ଉଦ୍ୟମରେ ସମସ୍ତ ପିଲାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ପାଣି ଆସିବା ପୂର୍ବରୁ କାହିଁକି ପିଲାଙ୍କୁ ସ୍କୁଲରୁ ସ୍ଥାନାନ୍ତରିତ କରାଗଲା ନାହିଁ, ଏ ଦିଗରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯଦି ସ୍କୁଲ କର୍ତ୍ତୃପକ୍ଷଙ୍କ କୌଣସି ତ୍ରୁଟି ରହିଥାଏ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସୂଚନାଯୋଗ୍ୟ, ମୋଟ 558 ଛାତ୍ରଛାତ୍ରୀ ଏବଂ 80 ଶିକ୍ଷକ ଶିକ୍ଷୟିତ୍ରୀ ବନ୍ୟା ଜଳ ଘେରରେ କେଶବଧାମ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ଫସି ରହିଥିଲେ। ମହାନଦୀରେ ବଢ଼ି ପାଣି ଆସିବା ପରେ ସ୍କୁଲ ଜଳବନ୍ଦୀ ଅବସ୍ଥାରେ ରହିଥିଲା। ପାଣି ଘେରରେ ଥିବା ଛାତ୍ରଛାତ୍ରୀଙ୍କ ସହ କିଛି ବୟସ୍କ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବିଦ୍ୟାଳୟ ମଧ୍ୟରେ ବନ୍ୟା ଜଳ ଆସିବା ଜଣାପଡ଼ିବା ପରେ ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଆଉ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା ମୋଟ 11ଟି ବୋଟ୍।
ସ୍ଥାନକୁ ଯାଇଥିଲୁ। 1 କିଲୋମିଟର ଖଣ୍ଡେ ବର୍ତ୍ତମାନ ଆମକୁ ଭିତରକୁ ପାଣିରେ ପାୱାର ବୋଟ୍ରେ ସେଠିକି ଯିବାକୁ ପଡ଼ିଲା। ତାପରେ ସେ ସ୍କୁଲର କ୍ୟାମ୍ପସ୍ ଭିତରେ ମଧ୍ୟ ବର୍ତ୍ତମାନ ପାଣି ପଶିଯାଇଛି। କିନ୍ତୁ ଆମର ସେଠି ତାଙ୍କର ଯେଉଁ ଷ୍ଟାଫ୍, ଯେଉଁମାନେ ସେ ୱାଚ୍ ଆଣ୍ଡ ୱାର୍ଡ଼ରେ ରହିଛନ୍ତି, ଆଉ ତାଙ୍କର ପ୍ରଧାନ ଶିକ୍ଷକ ଆଉ ଦୁଇ ତିନି କିଛି ଷ୍ଟାଫ୍ ମଧ୍ୟ ସେଠି ରହିଛନ୍ତି, ସେ ଆମକୁ ଅଣ୍ଡରଟେକିଂ ଦେଲେ ଯେ ସେଠି ତାଙ୍କର ଯେ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ସେମାନେ ସେଠି ରହିବେ। କିନ୍ତୁ ସବୁଠୁ ବହୁତ ଗୋଟେ ଖୁସିର ବିଷୟ ଯେ 558 ଛୁଆ, ଯେଉଁ ସ୍କୁଲର ପିଲା, ପୁଅ ଝିଅ ଯେଉଁମାନେ ସେ ଜଳବନ୍ଦୀ ଭିତରେ ରହିଥିଲେ, ଆମେ ପ୍ରାୟ 9 ଘଣ୍ଟାର ଅପରେସନ୍ କରି ସମସ୍ତଙ୍କୁ ଠିକ୍ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବା ପାଇଁ ସକ୍ଷମ ହେଇଛୁ। ଏଥିରେ ଫାୟାରର ପ୍ରାୟ ଛଅଟି ବୋଟ୍ ଲାଗିଥିଲା ଏବଂ ଏନ୍ଡିଆର୍ଏଫ୍ର ଦୁଇଟି ଏବଂ ଓଡ୍ରାଫ୍ର ମଧ୍ୟ ଦୁଇଟା ବୋଟ୍ ଆମର ଲାଗିଥିଲା। ଏ ସମସ୍ତଙ୍କର ମିଳିତ ସହଯୋଗରେ, ପୁଲିସ ପ୍ରଶାସନର ମିଳିତ ସହଯୋଗ ଏବଂ ମୋର ଜିଲ୍ଲାର ସବୁ ଅଫିସର୍ସମାନଙ୍କର ଉଦ୍ୟମ ବଳରେ ସବୁ ପିଲାମାନେ ସୁରକ୍ଷିତ ଅବସ୍ଥାରେ ଆମେ ତାଙ୍କୁ ଜଳବନ୍ଦୀ ଅବସ୍ଥାରୁ ନେଇ ଆସିଛୁ, ସୁରକ୍ଷିତ ସ୍ଥାନକୁ ନେଇ ଆସିଛୁ ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ଆମେ ସେମାନେ କିଛି ପିଲାଙ୍କୁ ହସ୍ତାନ୍ତର କରାହେଇଛି, ଆଉ କିଛି ପିଲା ତାଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦୁଇଟି ସ୍କୁଲରେ ସେମାନେ ଅଛନ୍ତି।
ପୁଲିସ, ଫାୟାର ସର୍ଭିସେସ୍, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏବଂ ବ୍ଲକ ଅଫିସିଆଲ ତ ସମସ୍ତେ ଏଇଠି ଲାଗିଥିଲେ। ବଟ୍ ରେସ୍କ୍ୟୁ ଅପରେସନ୍ର ଆମର ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଏବଂ ଫାୟାର, ଏଇ ତିନି ଜଣ, ତିନିଟି ଟିମ୍ର ମିଳିତ ଉଦ୍ୟମରେ ମାନେ ସେମାନେ ଲଗାତାର ବୋଟ୍ ରେ ଯାଇକି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଏବେ ସେଫ୍ ପ୍ଲେସେସ୍କୁ ଇଭାକୁଏଟ୍ କରିବାରେ ସଫଳ ହେଇଛନ୍ତି।
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।